ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ନିସ୍ତାର, ପ୍ରଥମ ସ୍ୱଦେଶୀ ଡାଇଭିଂ ଜାହାଜ। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ନିସ୍ତାର। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଗଭୀର ସମୁଦ୍ର ଡାଇଭିଂ ଜାହାଜ। ବିଶାଖାପାଟଣାର ନାଭାଲ ଡକୟାର୍ଡରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଜଳାବତରଣ କରାଯାଇଛି। ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଜାହାଜ ଗତ 8 ତାରିଖରେ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ଭାରତରେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଦିଗରେ ଏହା ଏକ ବଡ଼ ମାଇଲଖୁଣ୍ଟ ଅଟେ। ନିସ୍ତାରର ଓଜନ ପ୍ରାୟ 10,000 ଟନ୍ ଏବଂ ଦୈର୍ଘ୍ୟ 118 ମିଟର ଅଟେ। ଏହା ଗଭୀର ସମୁଦ୍ରକୁ 300 ମିଟର ପର୍ଯ୍ୟନ୍ତ ମଧ୍ୟ ଡାଇଭିଂ କରିପାରିବ। ଇଡି ଦ୍ୱାରା ଗିରଫ ହେଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଗିରଫ ହୋଇଛନ୍ତି। ଚୈତନ୍ୟ ବାଘେଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଅବକାରୀ ଦୁର୍ନୀତିରେ ହୋଇଥିବା ଅର୍ଥ ହେରଫେର ମାମଲାରେ ଏହି ଗିରଫଦାରୀ କରାଯାଇଛି। ସକାଳୁ ସକାଳୁ ଭିଜିଲାନ୍ସ ବାଲେ ତାଙ୍କ ବାସଭବନରେ 3200 କୋଟି ଟଙ୍କାର ଦୁର୍ନୀତି ବିବାଦରେ ତାଙ୍କୁ ଜେରା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କ ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ଅନେକ ଥର ଚଢ଼ାଉ ହୋଇଯାଇଥିଲା। ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହେବାରୁ ଚୈତନ୍ୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସୁପ୍ରିମକୋର୍ଟରେ ଲାଲୁ ଯାଦବଙ୍କୁ ଝଟକା, ଜମି ବଦଳରେ ଚାକିରି ମାମଲାରେ ଚାଲିବ ଶୁଣାଣି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଲାଗିଛି ଗୋଟିଏ ଶକ୍ତ ଝଟକା। ତାଙ୍କ ବିରୁଦ୍ଧରେ ଥିବା ଏକ ମାମଲାକୁ ଖାରଜ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ କେନ୍ଦ୍ରରେ ରେଳମନ୍ତ୍ରୀ ରହିଥିଲେ। ଏହି ସମୟରେ ମଧ୍ୟପ୍ରଦେଶର ଜଗଦଲପୁର ସ୍ଥିତ ରେଳ ଜୋନ୍ରେ ହୋଇଥିବା ନିଯୁକ୍ତିରେ ଭ୍ରଷ୍ଟାଚାରର ଅଭିଯୋଗ ହୋଇଥିଲା। ସିବିଆଇ ଏହାର ତଦନ୍ତ କରି 2022, 23 ଏବଂ 24ରେ ତିନୋଟି ମାମଲା ମଧ୍ୟ ରୁଜୁ କରିଥିଲା। ମାମଲାକୁ ଖାରଜ କରିବାକୁ ଲାଲୁ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟରେ ଗତ ମେ 29 ତାରିଖରେ ମଧ୍ୟ ଖାରଜ କରିଦେଇଥିଲେ। ପାକିସ୍ତାନରେ ବର୍ଷାର ବିପଦ, ପଞ୍ଜାବରେ ଜରୁରୀକାଳୀନ ପରିସ୍ଥିତି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷାଜନିତ ଦୁର୍ଘଟଣାରେ ଅତି କମରେ 63 ଜଣଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ 2 ଦିନ ତଳେ ମଧ୍ୟ ଛାତ ଭୁଶୁଡ଼ି ଯିବା ଏବଂ ବିଦ୍ୟୁତ ଆଘାତ ଯୋଗୁଁ 44 ଜଣଙ୍କ ପ୍ରାଣ ହରାଇଥିଲେ। ରାୱଲପିଣ୍ଡି ସହରର ନାଲା ଲେହରେ ପ୍ରବଳ ବର୍ଷା ପରେ ହଠାତ୍ ବନ୍ୟା ପରିସ୍ଥିତି ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଉଦ୍ଧାର କାର୍ଯ୍ୟରେ ସେନାକୁ ମଧ୍ୟ ନିୟୋଜିତ କରାଯାଇଛି। ରୁଷ ଉପରେ ୟୁରୋପ ସଂଘର କଠୋର କଟକଣା। ୟୁକ୍ରେନ ସହିତ ଯୁଦ୍ଧକୁ ନେଇ ୟୁରୋପୀୟ ସଂଘ ତଥା ରୁଷ ଉପରେ 18ତମ କଟକଣା ପ୍ୟାକେଜ ଲାଗୁ କରାଯାଇଛି। ଏହି ନୂତନ କଟକଣାରେ ରୁଷର ବ୍ୟାଙ୍କିଂ, ଶକ୍ତି ଏବଂ ସାମରିକ ଶିଳ୍ପ କ୍ଷେତ୍ରକୁ ଏଥିରେ ଲକ୍ଷ୍ୟ ରଖାଯାଇଛି। ରୁଷର ଅର୍ଥନୀତିକୁ ଆଘାତ ଦେବା ପାଇଁ ତୈଳ ଦର ଉପରେ ଏକ ନୂତନ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ୟୁରୋପୀୟ କମିଶନର ଅଧ୍ୟକ୍ଷ ତଥା ଉର୍ସୁଲା ଭନ୍ ଡେର୍ ଲେୟେନ୍ କହିଛନ୍ତି ଯେ ଏହି କଟକଣା ରୁଷର ଯୁଦ୍ଧର ଯନ୍ତ୍ରକୁ ଦୁର୍ବଳ କରିଦେବ ଏବଂ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଏହା ମଧ୍ୟ ଜାରି ରହିବ। ଏୟାର ଇଣ୍ଡିଆ ଦୁର୍ଘଟଣାରେ ପୀଡ଼ିତାଙ୍କ ପାଇଁ ଟାଟା ଗ୍ରୁପର 500 କୋଟି ଟଙ୍କାର ସହାୟତା। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପାଇଁ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ମିଳିତ ଭାବରେ 500 କୋଟି ଟଙ୍କାର ଏକ କଲ୍ୟାଣକାରୀ ଟ୍ରଷ୍ଟ ଗଠନ କରିବାକୁ ଘୋଷଣା କରିଛନ୍ତି। AI 177 Memorial and Farewell Trust ନାମକ ଏହି ସଂସ୍ଥା ମୁମ୍ବାଇରେ ପଞ୍ଜୀକୃତ ହୋଇଛି। ଏହି ପରୋପକାରୀ କାର୍ଯ୍ୟ ପାଇଁ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ଉଭୟ 250 କୋଟି ଟଙ୍କା ଲେଖାଏଁ ପ୍ରଦାନ କରିବେ। ଗତ ମାସରେ ଅହମ୍ମଦାବାଦରେ ହୋଇଥିବା ଏହି ଭୟଙ୍କର ଦୁର୍ଘଟଣାରେ 260 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ଟିଆଇଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା, ଜବତ ହେବ ସବୁ ସମ୍ପତ୍ତି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଆମେରିକାର ବିଦେଶ ବିଭାଗ। ପାକିସ୍ତାନ ସମର୍ଥିତ ଏହି ସଂଗଠନ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ତଥା ଛାମୁଆ ଶାଖା ଅଟେ। ଏହି ଟିଆଇଏଫ୍ର ସମ୍ପତ୍ତି ଜବତ ହୋଇଛି। ଏହାର ସଦସ୍ୟମାନଙ୍କ ଯାତାୟାତ ଉପରେ କଟକଣା ଲାଗିବ।
ବିଶ୍ୱର ଅନେକ ରାଷ୍ଟ୍ର ଏମାନଙ୍କୁ ଭିସା ଦେବ ନାହିଁ। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଏହି ସଂଗଠନ ମଧ୍ୟ ଦାୟୀ ଅଟେ। ଭିକ ମାଗୁଥିବା ଛୋଟ ପିଲାଙ୍କ ହେବ ଡିଏନ୍ଏ ପରୀକ୍ଷା, ପଞ୍ଜାବ ସରକାରଙ୍କ ନିଷ୍ପତ୍ତି। ଭିକାରୀମାନଙ୍କ ଉପରେ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସ୍ତାରେ ଅନେକ ଛୋଟ ଛୋଟ ପିଲା ବଡ଼ ଲୋକଙ୍କ ସହିତ ମିଶି ଭିକ ମାଗୁଛନ୍ତି। ଏହି ଛୋଟ ପିଲା ଏବଂ ସେମାନଙ୍କ ମଧ୍ୟ ସହିତ ରହିଥିବା ବଡ଼ ଲୋକଙ୍କ ଡିଏନ୍ଏ ପରୀକ୍ଷା କରାଯିବ। ଯଦି ସେମାନଙ୍କ ଡିଏନ୍ଏ ମେଳ ନ ଖାଇଲା, ତେବେ ସେମାନଙ୍କୁ ଧରି ଭିକ ମାଗୁଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟବ୍ୟାପୀ ଏହି ଅଭିଯାନ ଚାଲିବ ବୋଲି ମଧ୍ୟ ଜଣାପଡ଼ିଯାଇଛି। ଦିଲ୍ଲୀରେ 45 ଏବଂ ବେଙ୍ଗାଲୁରୁରେ 50 ସ୍କୁଲକୁ ବୋମାର ଧମକ। ରାଜଧାନୀ ଦିଲ୍ଲୀରେ 45ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଛି। ପ୍ରଥମେ ରୋହିଣୀର ସେକ୍ଟର 24ରେ ସୋଭରେନ୍ ସ୍କୁଲକୁ ଧମକ ମିଳିଛି। ଏହାପରେ ପଶ୍ଚିମ ବିହାର ଅଞ୍ଚଳର ଏକ ସ୍କୁଲ ଏବଂ ରୋହିଣୀ ସେକ୍ଟର 3ରେ ଥିବା ସ୍କୁଲକୁ ମଧ୍ୟ ଧମକ ମିଳିଛି। ଦିଲ୍ଲୀ ପୁଲିସ ତୁରନ୍ତ ସ୍କୁଲଗୁଡ଼ିକରେ ପହଞ୍ଚି ସନ୍ଧାନ କୁକୁର ସହାୟତାରେ ତଲାସି ଅଭିଯାନ ଆରମ୍ଭ କରିଥିଲା। ତେବେ ଏକକାଳୀନ ପ୍ରାୟ 20ରୁ ଅଧିକ ସ୍କୁଲକୁ ଏପରି ଧମକ ମିଳିଥିବା ନେଇ ମଧ୍ୟ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପିଓକେରେ ବୁଲୁଛି ଆତଙ୍କୀ ସଂଗଠନ ଜୈଶର ମୁଖିଆ ତଥା ମାସୁଦ ଆଝାର। ପାକ୍ ଅଧିକୃତ କାଶ୍ମୀରରେ ବୁଲୁଛି ଆତଙ୍କୀର ମୁଖିଆ ତଥା ମସୁଦ ଆଝାର। ଭାରତୀୟ ଗୁଇନ୍ଦା ସଂସ୍ଥା ତାକୁ ଠାବ କରିଛନ୍ତି। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖ୍ୟ ତଥା ମାସୁଦ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଅଟେ। ନିକଟରେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କହିଥିଲେ, ମାସୁଦ ସମ୍ଭବତଃ ଆଫଗାନିସ୍ତାନରେ ଅଛି। ସେ ପାକିସ୍ତାନରେ ଥିଲେ ଭାରତ ପ୍ରମାଣ ଦେଉ, ତାକୁ ପ୍ରତ୍ୟାବର୍ତ୍ତନ କରିଦିଆଯିବ। ଏହାପରେ ମାସୁଦ ପିଓକେରେ ମଧ୍ୟ ଠାବ ହୋଇଯାଇଛି। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବଜାରରେ ବ୍ରହ୍ମୋସ ମିସାଇଲର ଚାହିଦା। ବିଶ୍ୱ ପ୍ରତିରକ୍ଷା ବଜାରରେ ଏବେ ବ୍ରହ୍ମୋସ ମିସାଇଲର ଚାହିଦା ବଢ଼ିବାରେ ଲାଗିଛି। ରୁଷ ଏବଂ ଭାରତ ମିଳିତ ଭାବରେ ଏହି ମିସାଇଲକୁ ବିକଶିତ କରିଥିଲେ। ଅପରେସନ ସିନ୍ଦୁରରେ ଏହାର ଦମ ଦେଖାଯାଇଛି। ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ରହ୍ମୋସର କ୍ଷମତା ଦେଖି ଏବେ 14ରୁ ଅଧିକ ଦେଶ ଏହାକୁ କ୍ରୟ କରିବାକୁ ସୂଚନା ଦେଇଛନ୍ତି। ଅବଶ୍ୟ 2022ରେ ଫିଲିପାଇନ୍ସ ଏହାକୁ କ୍ରୟ କରିବାକୁ ପ୍ରଥମେ ମଧ୍ୟ ଚୁକ୍ତି କରିଥିଲା। ଇଣ୍ଡୋନେସିଆ ଏବେ 450 ମିଲିୟନ ଡଲାରର ଚୁକ୍ତି କରିବାକୁ ମଧ୍ୟ ଆଲୋଚନା କରୁଛି। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ କର। ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ବା ଏନ୍ଆଇଏର ମାମଲାଗୁଡ଼ିକୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାର ମାମଲାଗୁଡ଼ିକ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ରହୁଛି। ତେଣୁ ସେସବୁର ତ୍ୱରିତ ଶୁଣାଣି ଆବଶ୍ୟକ ଅଟେ। ସେଥିପାଇଁ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ପ୍ରତିଷ୍ଠା ହେବା ଜରୁରୀ ରହୁଛି। ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟା ବାଗଚୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ପ୍ରତିଷ୍ଠା କରିବା ଆବଶ୍ୟକ ରହୁଛି। ଆମେରିକାର ଭିସା ନିୟମ ହେଲାଣି ଅଡ଼ୁଆ, ଭାରତୀୟ ଛାତ୍ର 70% ହ୍ରାସ। ଆମେରିକାର ଟ୍ରମ୍ପ ପ୍ରଶାସନ ଭିସା ନିୟମକୁ କଠୋର କରିଛି। ଏହାର ଫଳ ଭୋଗୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଆମେରିକାର ଶିକ୍ଷାବର୍ଷରେ ସେମିଷ୍ଟାର ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ରହିଛି। ପ୍ରତିବର୍ଷ ଏତେବେଳକୁ ଅନେକ ଛାତ୍ରଛାତ୍ରୀ ଭିସା ଇଣ୍ଟରଭ୍ୟୁ ଶେଷ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେଣୁ କୌଣସି କୋର୍ସ କରିବାକୁ ଆମେରିକା ଯିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିରାଶ ହେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଚଳିତ ବର୍ଷ ଭିସା ଇଣ୍ଟରଭ୍ୟୁ ପାଇଁ ସ୍ଲଟ୍ ପଡ଼ିବା ମଧ୍ୟ ଅଡ଼ୁଆ ହୋଇପଡ଼ିଛି। ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ ସହିତ ସତ୍ୟମେବ ଜୟତେ ବାଧ୍ୟତାମୂଳକ। ସତ୍ୟମେବ ଜୟତେର ଗୁରୁତ୍ୱ ବୁଝିବା ଲାଗି ବିଭିନ୍ନ ରାଜ୍ୟର ସଚିବମାନଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଚିଠି ଲେଖିଛନ୍ତି। ଦେଶର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ ସହିତ ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଲେଖିବା ଜରୁରୀ ରହୁଛି। ଅନେକ ସ୍ଥାନରେ ଏହାର ଉଲ୍ଲଂଘନ ହେଉଛି। ବିଭିନ୍ନ ସରକାରୀ ସଂସ୍ଥା ସେମାନଙ୍କର ଷ୍ଟେସନାରୀ, ପ୍ରକାଶନ, ମୋହର, ଯାନବାହନ, କୋଠା, ୱେବସାଇଟରେ ଭାରତର ରାଷ୍ଟ୍ର ପ୍ରତୀକ ବ୍ୟବହାର କରୁଛନ୍ତି। ମାତ୍ର ସେମାନେ ମୂଳ ମନ୍ତ୍ର ତଥା ସତ୍ୟମେବ ଜୟତେକୁ ବାଦ ଦେଇ କେବଳ ରୂପରେଖାକୁ ସେମାନେ ମଧ୍ୟ ସ୍ଥାନ ଦେଉଛନ୍ତି। ମେଟାର ପାଗଳାମି, ସିଦ୍ଧାରମୈୟାଙ୍କୁ ମୃତ ଦର୍ଶାଇଲା ଏବଂ କ୍ଷମା ମାଗିଲା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ମୃତ୍ୟୁ ଦର୍ଶାଇଛି।
ସୋସିଆଲ ମିଡିଆ କମ୍ପାନୀ ମେଟା ଏପରି ଏକ ପୋଷ୍ଟ କରିଥିଲା, ଯାହାକି ସବୁଆଡ଼େ ଚହଳ ପକାଇ ଦେଇଛି। ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। ବାସ୍ତବରେ କନ୍ନଡ଼ ଭାଷାରେ ହୋଇଥିବା ଏହି ପୋଷ୍ଟକୁ ଇଂରାଜୀ ଅନୁବାଦ କରିବାର ରହିଥିଲା ମେଟାକୁ। ଅଟୋ ଟ୍ରାନ୍ସଲେସନ୍ ଜରିଆରେ ଯାହା ପ୍ରକାଶିତ ହୋଇଥିଲା, ତାହାର ଅର୍ଥ ଥିଲା ଯେ ସିଦ୍ଧାରମୈୟା ମୃତ। ଅବଶ୍ୟ ପ୍ରତିବାଦ ପାଇବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ମେଟା। ଘଟଣା ଘଟିଛି ଏପରି, ଭେଟେରାନ ଅଭିନେତ୍ରୀ ବି ସରୋଜା ଦେବୀଙ୍କ ନିଧନ ପରେ ସିଦ୍ଧରମୈୟା ଏକ ଶୋକ ବାର୍ତ୍ତାକୁ ମଧ୍ୟ ପୋଷ୍ଟ କରିଥିଲେ। ଇଣ୍ଡିଆ ବ୍ଲକକୁ ଗୁଡ୍ ବାଏ କହିଲା ଆପ୍। ବଡ଼ ରାଜନୈତିକ ନିଷ୍ପତ୍ତି ନେଇଛି ଆମ୍ ଆଦମୀ ପାର୍ଟି। ଏହା ବିଧିବଦ୍ଧ ଭାବେ ଇଣ୍ଡିଆ ନ୍ୟାସନାଲ ଡେଭଲପମେଣ୍ଟ ବା କନକ୍ଲୁଏସନ୍ ଆଲାଏନ୍ସ ବା ଇଣ୍ଡିଆନ୍ ବ୍ଲକର ହାତ ଛାଡ଼ିଛି। ଏହାର ସୂଚନା ଦେଇଛନ୍ତି ଆପ୍ ରାଜ୍ୟସଭା ସାଂସଦ ତଥା ସଞ୍ଜୟ ସିଂ। ସେ କହିଛନ୍ତି, ଇଣ୍ଡିଆ ବ୍ଲକରୁ ଆପ୍ ଓହରି ଯାଇଛି। ତେଣୁ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ହୋଇଥିବା ଇଣ୍ଡିଆ ବ୍ଲକର ବୈଠକରେ ଆପ୍ ସାମିଲ ହେବ ନାହିଁ। ଇଣ୍ଡିଆ ବ୍ଲକ କେବଳ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗଠନ କରାଯାଇଥିଲା। ଏହାପରେ ଦିଲ୍ଲୀ, ହରିୟାଣା ବିଧାନସଭା ନିର୍ବାଚନ ଏବଂ ପଞ୍ଜାବ ଏବଂ ଗୁଜୁରାଟ ଉପନିର୍ବାଚନରେ ଆପ୍ ଏକାକୀ ମଧ୍ୟ ଲଢ଼ିଛି। କେଲଭିନେଟରକୁ କିଣିଲା ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ। ଏସିଆର ଏକ ନମ୍ବର ଧନୀ ତଥା ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ରିଟେଲ କେଲଭିନେଟରକୁ କିଣିଥିବା ନେଇ ସେ ସୂଚନା ଦେଇଛନ୍ତି। କେଲଭିନେଟର ଆମେରିକାର ଜଣାଶୁଣା ହୋମ୍ ଆପ୍ଲାଏନ୍ସ ବ୍ରାଣ୍ଡ ଅଟେ। ଭାରତରେ ଦ୍ରୁତ ଗତିରେ ଆଗେଇ ଚାଲିଛି କନଜ୍ୟୁମର ତଥା ଡ୍ୟୁରେବଲ୍ସ ବଜାରରେ। ଏହା ନିଜର ସ୍ଥିତି ମଜବୁତ କରିବାକୁ ରିଲାଏନ୍ସ ଯୋଜନା କରୁଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ। ଗତ 11 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 306.4 କୋଟି ଡଲାର ହ୍ରାସ ଘଟିଛି। ଏହା 70,672.2 ଡଲାରକୁ ଖସିଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାର ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 304.9 କୋଟି ଡଲାର ହ୍ରାସ ପାଇଥିଲା। ସେତେବେଳେ ଏହି 70,000 କୋଟି ଡଲାରକୁ ଖସିଯାଇଥିଲା। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 2024 ସେପ୍ଟେମ୍ବର ଶେଷରେ ସର୍ବକାଳୀନ ରେକର୍ଡ କରାଯାଇଥିଲା। ସେତେବେଳେ ଏହା ଥିଲା 70,488.8 କୋଟି ଡଲାର। ଏବେ ସୁନା ଭଣ୍ଡାରରେ ମଧ୍ୟ 49.8 କୋଟି ଡଲାର ମଧ୍ୟ ସେଠାରେ ହ୍ରାସ ପାଇଛି। ଶସ୍ତା ସୁନାରେ ମଧ୍ୟ ହେବ ନାହିଁ ଠକେଇ। 9 କ୍ୟାରେଟ୍ ସୁନାର ହଲମାର୍କିଂ ବାଧ୍ୟତାମୂଳକ। ଲୋକମାନଙ୍କୁ ଶସ୍ତା ସୁନାରେ ଆଉ ବ୍ୟବସାୟୀମାନେ ଠକେଇ କରିପାରିବେ ନାହିଁ। ଏଥିପାଇଁ 9 କ୍ୟାରେଟ୍ ସୁନାର ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ମାସରୁ ଏହି ନିୟମକୁ ଲାଗୁ କରାଯିବ। ଭାରତୀୟ ମାନକ ବ୍ୟୁରୋ ବା ବିସିସିଆଇ କହିଛନ୍ତି ଯେ ଲୋକମାନେ ଏବେ 9 କ୍ୟାରେଟ୍ ସୁନା ପ୍ରତି ବେଶୀ ଆଗ୍ରହ ଦେଖାଉଛନ୍ତି। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ତୁଳନାରେ ଏହା ଅଧିକ ମାତ୍ରାରେ ଶସ୍ତା ଅଟେ। ତେଣୁ ହଲମାର୍କକୁ ବାଧ୍ୟତାମୂଳକ କରାଯାଇଛି। 9 କ୍ୟାରେଟ୍ ସୁନାରେ 375 ଭାଗ ସୁନା ରହିବା ଆବଶ୍ୟକ ଅଟେ। ଏହାର ଅର୍ଥ 9K ସୁନା 37.5 ମଧ୍ୟ ପ୍ରତିଶତ ଶୁଦ୍ଧ ଅଟେ। ହଲମାର୍କର ଅର୍ଥ ସୁନାର ଶୁଦ୍ଧତା ସହିତ ଗ୍ୟାରେଣ୍ଟିକୁ ମଧ୍ୟ ଦର୍ଶାଇଥାଏ। ଗୁଗୁଲ କ୍ରୋମକୁ ଟକ୍କର, ଏଆଇ କମ୍ପାନୀ ଆଣିଲା ନୂତନ ବ୍ରାଉଜର ତଥା କମେଟ୍। ଏଆଇ କମ୍ପାନୀ ପବ୍ଲିକେସନ ଏକ ନୂତନ ଏଆଇ ପାୱାର ୱେବ୍ ବ୍ରାଉଜର ତଥା କମେଟ୍ ଲଞ୍ଚ କରିଛି, ଯାହା ଗୁଗୁଲ କ୍ରୋମକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ଏହି ବ୍ରାଉଜର ସବୁଠାରୁ ବଡ଼ ବିଶେଷତା ହେଉଛି, ଏହା ଆପଣଙ୍କ ନିର୍ଦ୍ଦେଶରେ ନିଜେ କାମ କରିପାରିବ। ଆପଣଙ୍କ ପାଇଁ ଇମେଲ୍ ପଠାଇବା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଅନଲାଇନ୍ ସପିଂ କରିବା କିମ୍ବା ରେଷ୍ଟୁରାଣ୍ଟରେ ରିଜର୍ଭେସନ୍ ବୁକ୍ କରିବା ଭଳି କାମ ଏହା ସ୍ୱୟଂଚାଳିତ ଭାବେ ମଧ୍ୟ କରିପାରିବ। ହାଇଦ୍ରାବାଦରେ ଅଗଷ୍ଟ 3ରୁ ହେବ ମହିଳା କବାଡ଼ି ବିଶ୍ୱକପ୍। ହାଇଦ୍ରାବାଦରେ ଆୟୋଜିତ ହେବ ଦ୍ୱିତୀୟ ମହିଳା କବାଡ଼ି ବିଶ୍ୱକପ୍। ଆଗାମୀ ଅଗଷ୍ଟ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଗତ ଜୁନ୍ ମାସରେ ଏହା ବିହାରରେ ହେବ ବୋଲି ମଧ୍ୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ବିହାର ଆୟୋଜନରୁ ଓହରି ଯାଇଥିଲା। ଏବେ ତେଲେଙ୍ଗାନା ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। 2005 ମସିହାରେ ହାଇଦ୍ରାବାଦରେ କବାଡ଼ି ବିଶ୍ୱକପ୍ ଆୟୋଜନ କରାଯାଇଥିଲା। 20 ବର୍ଷ ପରେ ପୁନର୍ବାର ହାଇଦ୍ରାବାଦକୁ ଅନ୍ତର୍ଜାତୀୟ କବାଡ଼ି ମଧ୍ୟ ଫେରିପାରିଛି। ଫ୍ରି ଷ୍ଟାଇଲ୍ ଚେସ୍ ଗ୍ରାଣ୍ଡମାଷ୍ଟରରେ ଏରିଗାଇସି ରଚିଲେ ଇତିହାସ। ଆମେରିକାର ଲାସ୍ ଭେଗାସରେ ଚାଲିଛି free style chess grandmaster tour tournament. ଏଥିରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଅର୍ଜୁନ ଏରିଗେଲାସି ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଏରିଗାଇସି ଉଜବେକିସ୍ତାନର ନାଇଜରବେଜରେ ଅବଦୁଲ୍ଲା ତୋବାର୍ସଙ୍କୁ ପରାସ୍ତ କରିଥିଲେ। ସେ ପ୍ରଥମ ଗେମ୍ ଡ୍ର କରିବା ପରେ ଦ୍ୱିତୀୟ ଗେମ୍ରେ ମଧ୍ୟ ବିଜୟୀ ହୋଇଥିଲେ। ପ୍ରକାଶ ପାଇଲା ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ, ପାସ୍ ହାର 90.57%। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହାର ଘୋଷଣା କରାଯାଇଛି। ଏହି ପରୀକ୍ଷା ପାଇଁ 1009 ଜଣ ପଞ୍ଜୀକରଣ କରିଥିଲେ ଏବଂ 108 ଜଣ ମଧ୍ୟ ଦେଇଥିଲେ। ଏଥିରୁ ପାସ୍ କରିଛନ୍ତି 913 ଜଣ। ମୋଟ ପାସ୍ ହାର ହୋଇଛି 90.57%। ପ୍ରଥମ ଶ୍ରେଣୀରେ 199 ଜଣ, ଦ୍ୱିତୀୟ ଶ୍ରେଣୀରେ 413 ଜଣ ଏବଂ ତୃତୀୟ ଶ୍ରେଣୀରେ 301 ଜଣ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର ରହିଛି 88.43%। ଛାତ୍ରୀଙ୍କ ରହିଛି 92.91%। କଳାରେ ପାସ୍ ହାର 90.50% ରହିଛି। ବାଣିଜ୍ୟରେ 93.98, ବିଜ୍ଞାନରେ 89.36 ଏବଂ ଧନ୍ଦାମୂଳକ ଶିକ୍ଷାରେ 90.62% ମଧ୍ୟ ରହିଛି। ଜଗତସିଂହପୁର ଜିଲ୍ଲାରେ ପରୀକ୍ଷା ଫଳ ରହିଛି 100%। ନୂଆପଡ଼ା ଜିଲ୍ଲାରେ ରହିଛି ସର୍ବନିମ୍ନ 33.33%। ଆଗାମୀ 23ରେ ପୁଣି ଲଘୁଚାପର ସମ୍ଭାବନା, ଉତ୍ତର ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା। ରାଜ୍ୟରେ ପୁଣି ଏକ ଲଘୁଚାପର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା 21 ତାରିଖର ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। 23 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। 25 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ଲଘୁଚାପ ପ୍ରଭାବରେ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଫୁଲବାଣୀ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ ରାଜ୍ୟରେ ଧାନ ପଞ୍ଜୀକରଣ, ଅଗଷ୍ଟ 20 ପର୍ଯ୍ୟନ୍ତ ଅବଧି। ଖରିଫ ଧାନ ବିକ୍ରି ପାଇଁ ଆଜିଠାରୁ ରାଜ୍ୟରେ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହେବ। ଏହାର ଅବଧି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଚାଷୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯୋଗ୍ୟ ଚାଷୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ। ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଧାନ କିଣା। 2026 ମାର୍ଚ୍ଚ 31 ତାରିଖ ମଧ୍ୟରେ ଧାନ କିଣା ଶେଷ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆଜିଠାରୁ ସବୁ ଜିଲ୍ଲାରେ ଚାଷୀମାନଙ୍କୁ ପଞ୍ଜୀକରଣ ମଧ୍ୟ ଫର୍ମ ମିଳିପାରେ। ବଢ଼ି ଚାଲିଛି ବିସିସିଆଇର ରୋଜଗାର। 2023 ଏବଂ 24ରେ 9741 କୋଟି ଟଙ୍କା। କ୍ରିକେଟ ଯେତିକି ଲୋକପ୍ରିୟ ହେଉଛି, ବିସିସିଆଇର ରୋଜଗାର ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। 2023 ଏବଂ 24ରେ ଆର୍ଥିକ ବର୍ଷରେ ବୋର୍ଡ଼ର ରୋଜଗାର 9741.7 କୋଟି ଟଙ୍କା ସେ ମଧ୍ୟ ହୋଇଛି। ଅବଶ୍ୟ ଏଥିରେ ଆଇପିଏଲ୍ର ଅବଦାନ 59% ଅଟେ, ଅର୍ଥାତ୍ 5781 କୋଟି ଟଙ୍କା ଆଇପିଏଲ୍ରୁ ମିଳିଛି। 381 କୋଟି ଟଙ୍କା ଅନ୍ୟ ପ୍ରସାରଣରୁ ମିଳିଛି। 207 ମସିହାର ଆଇପିଏଲ୍ ପାଇଁ ବିସିସିଆଇ ଆୟ ମଧ୍ୟ ଲମ୍ଫ ମାରିଛି। ଅନେକ ଖେଳାଳିଙ୍କ ପକେଟ୍ ମଧ୍ୟ ଗରମ ହୋଇପାରୁଛି। ଛାତ୍ରୀ ଆତ୍ମାହୁତିର ତଦନ୍ତରେ କ୍ରାଇମବ୍ରାଞ୍ଚ, ୟୁଜିସି ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଚାଳିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ ତ୍ୱରାନ୍ୱିତ ହୋଇଛି। କ୍ରାଇମବ୍ରାଞ୍ଚ, ୟୁଜିସି ତଥ୍ୟ ଅନୁସନ୍ଧାନ କମିଟି ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ କରୁଛନ୍ତି। ଛାତ୍ରୀଙ୍କ ସହପାଠୀ କଲେଜର ବର୍ତ୍ତମାନର ଭାରପ୍ରାପ୍ତ ଅଧ୍ୟକ୍ଷ ଫିରୋଜ ପାଢ଼ୀ, ଆଇସିସି ସଦସ୍ୟଙ୍କ ସମେତ କଲେଜର ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଛାତ୍ରୀଙ୍କ ଘରକୁ ଯାଇ ତାଙ୍କ ବାପା, ମା ଏବଂ ଭାଇଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା ଆରମ୍ଭ କରିଦେଇଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ, ପୋସ୍ ଆଇନ ଲାଗୁ କର। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହିଳା ଯୌନ ଉତ୍ପୀଡ଼ନ ଅଧିନିୟମ 2013 ଅର୍ଥାତ୍ ପୋସ୍ ଆଇନ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ କଲେଜ, ବେସରକାରୀ କଲେଜ ଏହା କାର୍ଯ୍ୟକାରୀ କରିବାକୁ ବାଧ୍ୟ ରହୁଛନ୍ତି। ଏଥିପାଇଁ ନିୟମିତ ସଚେତନତା କର୍ମଶାଳା ଆୟୋଜନ ମଧ୍ୟ କରାଯିବ। ସମସ୍ତେ ଏଥିରେ ଯୋଗ ଦେବାକୁ ବାଧ୍ୟ ହୋଇଛନ୍ତି। କ୍ୟାମ୍ପସ ପରିସରରେ ପ୍ରମୁଖ ସ୍ଥାନରେ ମହିଳା ସହାୟତା ନମ୍ବର 181 ମଧ୍ୟ ପ୍ରଦର୍ଶନ କରାଯିବ। କଲେଜ ଭଳି ସମସ୍ତ ସ୍କୁଲ ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ବ୍ୟାନର ଲାଇଭ୍ ରିପୋର୍ଟ ବେଳେ ଭାସିଗଲେ ସାମ୍ବାଦିକ। ବନ୍ୟା ଜଳରେ ଭାସି ଯାଇଛନ୍ତି ଜଣେ ସାମ୍ବାଦିକ। ପାକିସ୍ତାନରେ ଏହାର ଭିଡ଼ିଓ ଭାଇରାଲ ହେଉଛି। ରାବଲପିଣ୍ଡିର ଚହନ ଡ୍ୟାମ୍ ନିକଟରେ ଜୋରରେ ସାମ୍ବାଦିକ ବନ୍ୟା ସମ୍ପର୍କିତ ଲାଇଭ୍ ରିପୋର୍ଟିଂ କରୁଥିଲେ। ଅଚାନକ ବନ୍ୟା ଜଳରେ ସେ ମଧ୍ୟ ଭାସି ଯାଇଥିଲେ। ଶହ ଶହ ଲୋକ ଏହା ଦେଖୁଥିଲେ ମଧ୍ୟ ନାଚ ମଧ୍ୟ ନାଚାର ଥିଲେ। ବନ୍ୟା ଜଳର ପ୍ରଖର ସ୍ରୋତରେ କେବଳ ତାଙ୍କର ମୁଣ୍ଡ ଏବଂ ମାଇକ୍ରୋଫୋନ୍ ଦେଖା ପଡ଼ାଯାଉଥିଲା। ଜୀବନକୁ ବାଜି ଲଗାଇ ସାମ୍ବାଦିକଙ୍କ ରିପୋର୍ଟରକୁ ଅନେକ ପ୍ରଶଂସା କରୁଥିବା ବେଳେ ଅନେକ ଏହାକୁ ମଧ୍ୟ ନାପସନ୍ଦ କରି କମେଣ୍ଟରେ କହିଛନ୍ତି। ନେପାଳରେ ବ୍ୟାନ୍ ହେଲା ଟେଲିଗ୍ରାମ ମେସେଜିଂ ଆପ୍। ନେପାଳରେ ଅନଲାଇନ୍ ଠକେଇ, ମନି ଲଣ୍ଡରିଂ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ଏହି କାରଣରୁ ଟେଲିଗ୍ରାମ ମେସେଜିଂ ଆପ୍କୁ ତୁରନ୍ତ ବନ୍ଦ କରିବାକୁ ନେପାଳ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସମସ୍ତ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀକୁ ଏହାର ନିର୍ଦ୍ଦେଶ ଦିଆଯାଇଛି। ନେପାଳ ଟେଲିକମ୍ୟୁନିକେସନ୍ ଅଥରିଟି ଏହାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କ ପ୍ଲାଟଫର୍ମରେ ଏହି ଆପ୍କୁ ବ୍ଲକ୍ କରିବାକୁ କୁହାଯାଇଛି। ଗତ ମାସରେ ଭିଏତନାମ ସରକାର ମଧ୍ୟ ଏହି ଆପ୍କୁ ନିଷିଦ୍ଧ କରିଥିଲେ। ବିଶ୍ୱରେ ପ୍ରାୟ 100 କୋଟି ଲୋକ ଟେଲିଗ୍ରାମ ଆପ୍ ମଧ୍ୟ ବ୍ୟବହାର କରୁଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।